ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ୟୁନିକ୍ ଟାଇପ୍ର ରେସିପିଟେ ନେଇକି ଆସିଛି। ତ ଏମିତିକା ରେସିପି ଆପଣ କେଉଁଠି ବି ଦେଖିନଥିବେ, କେବେ ବି ଟ୍ରାଏ କରିନଥିବେ। ତ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କ ପାଇଁ ୟୁନିକ୍ ଅଛି ଆଉ ନ୍ୟୁ ବି ଅଛି। ତ ନିଶ୍ଚିତ ଭିଡ଼ିଓଟିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ ଆମର ଦେଖିନେବା ରେସିପି। ତ ଚାଲନ୍ତୁ ଏବେ ସାଙ୍ଗମାନେ ଷ୍ଟାର୍ଟ କରିବା ପିଠା ରେସିପିଟି। ତ ଏଇଟା ମୁଁ ଏବେ ଲାଉରେ ବନେଇବି ପିଠାଟା। ତ ଲାଉରେ ଆପଣ ତ ବହୁତ ପ୍ରକାର ଆଇଟମ୍ ବନେଇ ଖାଇଛନ୍ତି, ଲାଉ ସନ୍ତୁଳା, ଲାଉ ଚକୁଳି, ଲାଉର ପିଠା ବନେଇ ଖାଇଛନ୍ତି, ଲାଉ କ୍ଷୀରି ବନେଇ ଖାଇଛନ୍ତି। ତ ଆଜି ମୋ ପ୍ରୋସେସ୍ରେ ଲାଉ ପିଠା ମୁଁ କେମିତି ବନାଉଛି, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ରୁହନ୍ତୁ। ଆଶା କରେ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଏବେ ଭିଜେଇ ନେଇଥିଲି। ତ ପିଠା କରିବାର 4-5 ଘଣ୍ଟା ପୂର୍ବରୁ ଆପଣ ଅରୁଆ ଚାଉଳକୁ ଭିଜେଇ ନେବେ। ତ ଏବେ ଦେଖନ୍ତୁ, ଯେଉଁ ଲାଉଟା ନେଇଥିଲି ନା, ମୁଁ ଦୁଇ ଫାଳ କରିଦେଇଥିଲି, ତାର ଗୋଟେ ଚିରୁଡ଼ା ମୁଁ ଏବେ ଏମିତି ଗ୍ରେଟ୍ କରି ନେଇଛି। ତ ତା ପାଇଁ ମୁଁ କାଟି ରଖିଛି ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି ଅଦା କରିକି ନେଇଛି, କିଛି କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ଧନିଆ ପତ୍ର। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ପ୍ରଥମେ ଆମର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆଗ ଅରୁଆ ଚାଉଳକୁ ବାଟି ନେବା। ତ ଅରୁଆ ଚାଉଳଟା ପୁରା ଫାଇନ୍ ପେଷ୍ଟ ବନେଇଦେବା। ତ ଯଦି ଆପଣ ଆଗରୁ ଭିଜେଇ ନେଇଥିବେ ଚାଉଳଟା, ତ ବାଟିବାକୁ ହିଁ ସୁବିଧା ହେବ। ତ ନିଶ୍ଚିନ୍ତ ଆପଣ ପିଠାଟି ବନେଇବାର 4-5 ଘଣ୍ଟା ପୂର୍ବରୁ ଭିଜେଇ ନିଅନ୍ତୁ, ଆପଣଙ୍କର ବହୁତ ଭଲ ଫାଇନ୍ ପେଷ୍ଟ ହେବ ଅରୁଆ ଚାଉଳଟି। ତ ଏବେ ଦେଖନ୍ତୁ, ମୁଁ ଏବେ ବାଟିକି ନେଇ ଆସିଛି, କେତେ ସୁନ୍ଦର ଭାବରେ ଆମର ବାଟି ହେଇଯାଇଛି। ଏବେ ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ଏମିତି ବସେଇ ନେଇଛି। ତ କଡ଼େଇ ମୋର ଗରମ ହେଇଗଲାଣି। ତ କଡ଼େଇ ଗରମ ହେଲା ପରେ ମୁଁ ଆଡ଼୍ କରିନେଲି ଏଠି ଗୋଟେ ସ୍ପୁନ୍ ପୁରା ରିଫାଇନ୍ ଅଏଲ୍କୁ। ତ ତେଲ ଦେବା ଦ୍ୱାରା ଆମର କ'ଣ ହେବ ନା, ପିଠା ଯଦି ଜନ୍ତୁଣି କରିବା ନା, ସେଇଟା ତଳେ ଲାଗିବନି। ତ ଏମିତି ଆମର ତେଲ ଗରମ ହେଲା ପରେ ମୁଁ ଏବେ ଅରୁଆ ଚାଉଳ ପେଷ୍ଟଟାକୁ ଦେଇ ନେଉଛି। ତାପରେ ଯେଉଁ ଲାଉଟା ଗ୍ରେଟ୍ କରି ରଖିଥିଲି ନା, ସେଇଟାକୁ ମଧ୍ୟ ଦେଇଦେଉଛି। ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପିଠାଟି କରନ୍ତୁ। ତ ମୋର ଗୋଟେ ଚୁରଡ଼ା ଲାଉ ମୁଁ ନେଇଥିଲି। ତ ଗୋଟେ ଚୁରଡ଼ା ଲାଉ ପାଇଁ ମୁଁ ପ୍ରାୟତଃ ଏଠି 300 ଗ୍ରାମର ଅରୁଆ ଚାଉଳକୁ ପେଷ୍ଟ କରି ନେଇଛି। ତ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ନିଅନ୍ତୁ। ତ ଏବେ ଦେଖନ୍ତୁ, ମୋର ଜନ୍ତୁଣିଟା ଟିକେ ହେଇଗଲା ପରେ, ଟିକେ ଶୁଖି ଆସିଲା ପରେ ମୁଁ ଆଡ଼୍ କରିନେଲି ପିଆଜ ଆଉ ଅଦା ଆଉ ଲଙ୍କା ଏବଂ ଧନିଆ ପତ୍ରକୁ। ତ ଏଇଟା ଆପଣଙ୍କର ପୁରା ଚଟପଟା ପିଠା ରେସିପିଟି ଅଛି, ଆଉ ଏଇଟାକୁ ପିଠା କହିପାରିବେ ବା ବରା କହିପାରିବେ। ଏଇ ରେସିପିଟି ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତଙ୍କୁ ଭଲ ଲାଗିବ। ତ ବହୁତ ଚଟପଟା ମଧ୍ୟ ଅଛି। ତ ନିଶ୍ଚିନ୍ତ ଏପରି ପିଠା ଆପଣ ବନାନ୍ତୁ ଲାଉରେ। ତ ଯଦି ପିଲାମାନେ ଲାଉ ଖାଉନାହାନ୍ତି ନା, ତ ଏ ଟାଇପ୍ର ବନେଇକି ଦିଅନ୍ତୁ, ସେମାନେ ଆରାମସେ ଲାଉ ଖାଇ ନେବେ। ତ ତାପରେ ମୁଁ ଦେଖନ୍ତୁ ଏଠି ଲୁଣକୁ କିଛି ଆଡ଼୍ କରିନେଲି। ଲୁଣ ଆପଣ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିନେବେ। ତ ଲୁଣ ପକାଇ ଭଲ ଭାବରେ ଏମିତି ଜନ୍ତୁଣି କରି ନେଉଛି। ଯେତେବେଳେ ଲାଉଟା ଆମର ଟିକେ ପାଣି ଥାଏ ନା, ତ ସେଥିପାଇଁ ଟିକେ ଜନ୍ତୁଣି କରିବା ପାଇଁ ଟାଇମ୍ ଲାଗେ। ତ ଆପଣ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଜନ୍ତୁଣି କରିନେବେ। ଏଠି ଦେଖନ୍ତୁ, ତେଲ ପକାଇବା ଦ୍ୱାରା ଆମର କଡ଼େଇରୁ କିନ୍ତୁ ଭଲ ଭାବରେ ଛାଡ଼ି ଯାଉଛି। ଚାହିଁଲେ ତ ଆପଣ ନନଷ୍ଟିକ୍ କଡ଼େଇରେ ମଧ୍ୟ କରିପାରିବେ ଜନ୍ତୁଣି, କିଛି ଅସୁବିଧା ନାହିଁ। ତ ଯାହାଙ୍କ ପାଖରେ ନନଷ୍ଟିକ୍ କଡ଼େଇ ନାହିଁ, ତ ଏଇ ପ୍ରୋସେସ୍ରେ ଆପଣ ଯଦି ଜନ୍ତୁଣି କରିବେ, ତ ଚୁନାଟା ଆମର କେବେ ଲାଗିବନି କଡ଼େଇରେ ଆଉ। ତ ଏବେ ଦେଖନ୍ତୁ, ମୋର ଜନ୍ତୁଣିଟା ପରଫେକ୍ଟ ପ୍ରାୟ ହେଇ ଆସିଲାଣି। ତ କିଛି ସମୟ ପାଇଁ ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ନେଉଛି ସିଝିବା ପାଇଁ ଟିକେ। ତ 5 ମିନିଟ୍ ପାଇଁ ମୁଁ ଏମିତି ଘୋଡ଼ଣୀ ଘୋଡ଼େଇ ତାକୁ ରଖି ନେଇଥିଲି। ତ ପରଫେକ୍ଟ ଭାବରେ ମୋର ଏଇଟା ଜନ୍ତୁଣି ହେଇଯାଇଛି। ଏବେ ଚାଲନ୍ତୁ ଆମର ତଳକୁ ଓହ୍ଲେଇ ନେବା। ଯେପର୍ଯ୍ୟନ୍ତ ଆମର ହାତକୁ ଗରମ ଲାଗୁଥିବ ଆମର ପିଠାଟି ଆମେ ଗଢ଼ିବାନି। ଯେବେ ଥଣ୍ଡା ହେଇଯିବ ଟିକେ ନା, ତ ସେବେ ଆମର ପିଠା ଗଢ଼ିବା। ଏବେ ଦେଖନ୍ତୁ, ମୋର ଡୋଟା ପୁରା ପରଫେକ୍ଟ ଭାବରେ ଥଣ୍ଡା ହେଇଗଲାଣି। ତ ହାତରେ କିଛି ତେଲ ଲଗେଇକିରି ମୁଁ ଏବେ ପିଠା ଗଢ଼ି ନେବି। ତ ଆଗ ଟିକେ ପ୍ରଥମେ ଆକୁ ଭଲ ଭାବରେ ଟିକେ ଚକଟି ନେଉଛି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ କରୁଛି, ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ପିଠାଟା ବହୁତ ୟୁନିକ୍ ଆସିବ, ବହୁତ ଟେଷ୍ଟ, ବହୁତ ଦମଦାର ମଧ୍ୟ ହେବ। ତ ଏମିତିକା ରେସିପି ଆପଣ କେଉଁ ଚ୍ୟାନେଲରେ ବି ଦେଖିନଥିବେ ନା କେବେ ବି ଟ୍ରାଏ କରିନଥିବେ। ନିଶ୍ଚିନ୍ତ ଏଇ ଟାଇପ୍ର ପିଠା ବନେଇକିରି ଆପଣ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଲାଉ ପିଠା କେମିତି ଲାଗୁଛି। ତ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ବଢ଼ିବା ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ପିଠା ଗଢ଼ିବା ପାଇଁ ମୁଁ ଏମିତି ଗୋଟେ ଛାଣିଟେ ନେଇଛି, ତା ଦେହରେ ଟିକେ ତେଲ ମାରି ନେଉଛି। ତ ଟିକେ ନୂଆ ଟାଇପ୍ର ପିଠା ଆମର ବନେଇବା।
ତ ସେଥିପାଇଁ ମୁଁ ଗୋଟେ ଛଣିଟା ନେଇଛି। ତ ଆପଣ ଚାହିଁଲେ ହାତରେ ମଧ୍ୟ ଏମିତି ପ୍ରେସ୍ କରି କରିପାରିବେ କିମ୍ବା ବେଲଣାରେ ମଧ୍ୟ କରିପାରିବେ। ତ ମୁଁ ଏଇ ଟାଇପ୍ର କରୁଛି, ଆପଣ ଦେଖନ୍ତୁ କେତେ ଟିକେ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ ଏମିତି ଟାଇପ୍ର କଲେ ତ ଟିକେ ଦେଖିବେ ତା ପଛପଟେ ଏମିତି ଛଣିରେ କଲେ ନା ଟିକେ ଟିକେ ମାନେ ଡିଜାଇନ୍ ଟାଇପ୍ର ହେଇଯିବ। ତ ଏମିତିକା ପିଠା ଯଦି ଆପଣ କରୁଛନ୍ତି, ଟିକେ ପିଲାମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ କେତେ ଟିକେ କଣା କଣା ଟାଇପ୍ର ହେଇଯାଇଛି। ତ ଏମିତି ଆପଣ କରିପାରନ୍ତି, ନଚେତ ଏମିତି ପୁରା ହାତରେ ପ୍ରେସ୍ କରି ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ସେମିତି କରିପାରିବେ। ତ ଏମିତି କଲେ ଟିକେ ପିଲାମାନେ ଟିକେ ପସନ୍ଦ କରିବେ ବେଶୀ, ଟିକେ ଭଲ ଲାଗିବ ପିଲାମାନଙ୍କୁ। ତ ଦେଖନ୍ତୁ, ଟିକେ ଡିଜାଇନ୍ ଟାଇପ୍ର ହେଇଯାଇଛି। ତ ଦେଖନ୍ତୁ, ଏଠି ମୁଁ ପିଠା ସବୁ କରିକି ରଖିନେଇଛି। ତ ଆପଣଙ୍କୁ ଯେମିତି ପସନ୍ଦ ଆସୁଛି ଆପଣ ସେମିତି ଟାଇପ୍ର କରିନିଅନ୍ତୁ, କିଛି ବି ଅସୁବିଧା ନାହିଁ। ତ ପିଠା ଛାଣିବା ପାଇଁ ମୁଁ ଏଠି ନେଇଯାଇଛି ରିଫାଇନ୍ ଅଏଲ୍କୁ। ତ ତେଲ ମୋର ଏଠି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମର ଛାଣି ନେବା ପିଠା ଟିକେ। ତ ଏଇଟାକୁ ଆପଣ ପିଠା କହିପାରିବେ କିମ୍ବା ବରା କରିପାରିବେ, ଯାହା ବି କହିପାରନ୍ତୁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଥରେ ନିଶ୍ଚିନ୍ତ କରନ୍ତୁ, ଦେଖିବେ କେମିତି ଲାଗୁଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜାଣିବେ ତ ଏଇ ପରି ପିଠାଟା ଆପଣଙ୍କୁ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ମୁଁ ଏବେ ଅଳ୍ପ ଅଳ୍ପ କରି ପିଠା ଛାଣି ନେଉଛି। ତ ଭଲ ଭାବରେ ଗୋଟେ ସାଇଡ଼୍ ହେଲା ପରେ ତା'ର ଆର ସାଇଡ଼୍ କେମିତି ଲେଉଟେଇ ନେବା। ତ ଏମିତି ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମର ପିଠା ଟିକେ ଭଲ ଭାବରେ ଛାଣି ନେବା। ଜମାରୁ ବି ହାଇ ଫ୍ଲେମ୍ କରିବେନି, ଯାହାଫଳରେ କି ପିଠାଟା ଆମର ପୋଡ଼ିଯିବ ଉପର ଆଉ ଭିତରଟା ପୁରା କଞ୍ଚା ଟାଇପ୍ର ରହିଯିବ। ଯେହେତୁ ପିଠାଟା ଆମର ଜନ୍ତୁଣି ହେଇଛି, ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଠାଟିକୁ ଆମର ଛାଣିଲା ପରେ ପିଠାଟା ବହୁତ କ୍ରିସ୍ପି ହେବ ଏବଂ ଖାଇବା ମଧ୍ୟ ବହୁତ ଦମଦାର ଲାଗିବ। ତ ଏମିତି ଟାଇପ୍ର ପିଠା ଆପଣ ଛାଣନ୍ତୁ, ଦେଖିବେ ଆପଣଙ୍କ ପିଠା ବହୁତ ଭଲ ଆସିବ, କେବେ ବି ଖରାପ ହେବନି। ତ ଏବେ ଦେଖନ୍ତୁ, ମୋର ପିଠା ତ ପ୍ରାୟ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆମର ପିଠାଟିକୁ ବାହାର କରିନେବା। ତ ପିଠାଟା ମୋର ଭଲ ଭାବରେ ଦୁଇ ସାଇଡ଼୍ ପରଫେକ୍ଟ ହେଇଯାଇଥିଲା। ତ ଏଇ ପ୍ରୋସେସ୍ରେ ମୁଁ ସବୁତକ ପିଠାକୁ ଏମିତି ଛାଣି ନେବି। ତ ମୁଁ ଏମିତି ସବୁତକ ପିଠାକୁ ଆଗ ଛାଣି ନେବି, ତାପରେ ଆପଣଙ୍କ ସହିତ କଥା ହେବି। ଏଇ ପିଠା ପକାଇଲା ଭିତରେ ମୁଁ ସବୁତକ ପିଠା ଗଢ଼ି ନେଇଛି। ମୋର ଯେତିକି ଡୋ ଥିଲା ନା, ସବୁତକ ମୁଁ ଗଢ଼ି ନେଇଛି ପିଠାକୁ। ଏବେ ମୁଁ ଛାଣି ନେବି। ତ ଆଗରୁ ଅଳ୍ପ କିଛି ପିଠା ଗଢ଼ି ନେଇଥିଲି, ତାପରେ ମୁଁ ଛାଣୁଥିଲି ପିଠା, ତାରି ଭିତରେ ମୁଁ ଅଲଗା ପିଠା ଗୁଡ଼ାକ ମଧ୍ୟ ଗଢ଼ି ନେଲି। ଦେଖନ୍ତୁ, ଏଠି ମୁଁ ପିଠା ସବୁ ପ୍ରାୟ ଛାଣି ସାରିଲିଣି। ଏବେ ଦେଖନ୍ତୁ, ପିଠା ମୋର ପରଫେକ୍ଟ ଭାବରେ ଛାଣିକି ମୁଁ ସବୁ ରଖି ସାରିଲିଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ବାସ୍ନା ମଧ୍ୟ ବହୁତ ପରଫେକ୍ଟ ଆସୁଛି, ତ ପୁରା ଘର ମଗି ଯାଉଛି। ତ ଥରେ ନିଶ୍ଚିନ୍ତ ଏଇ ଟାଇପ୍ର ବରା ହେଉ କିମ୍ବା ଲାଉ ପିଠା ହେଉ ଆପଣ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ସାଉଣ୍ଡ ତ ଆପଣ ନିଶ୍ଚିନ୍ତ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ପୁରା ଉପରଟା ଯେତିକି ଆମର ପୁରା ମସମସ ହେଇଛି, ଭିତରଟା ସେତେ ସଫ୍ଟ ହେଇଛି। ତ ଦେଖନ୍ତୁ, ଗୋଟେ ପିଠାଟେ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଭିତରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଉପରଟା ପୁରା କ୍ରିସ୍ପି ହେଇଛି ଆଉ ଭିତରଟା ପୁରା ସଫ୍ଟ। ତ ନିଶ୍ଚିନ୍ତ ଏଇ ଟାଇପ୍ର ପିଠା ଆପଣ ଖାଆନ୍ତୁ। ଏମିତି ଟାଇପ୍ର ପିଠା ବନେଇକିରି ଆପଣ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଘରକୁ ଆସିଥିବା ଅତିଥିମାନଙ୍କୁ ମଧ୍ୟ ଦିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବଡ଼ ହୁଅନ୍ତୁ ପିଲା ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ମୋ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କେମିତି ଲାଗିଲା ମୋ ପିଠା ରେସିପି ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ରହୁଛି, ନମସ୍କାର, ବାଏ ବାଏ, ଦେଖା ଗୋଟେ।